ଯଦି କୌଣସି ବ୍ୟକ୍ତି ତୁମକୁ ଦୁଇଥର ସମାନ ଶିକ୍ଷା ଦିଏ, ତେବେ ଏହା ତାଙ୍କର ଦୋଷ ନୁହେଁ, ବରଂ ତୁମର ଅଟେ। ଖରାପ ପରିସ୍ଥିତି ତୁମକୁ ଯେତିକି ଭାଙ୍ଗି ପକାଏ, ସେତିକି ଅଧିକ ତୁମକୁ ମଜବୁତ ବନାଏ ଏବଂ ଯେଉଁ ପର୍ଯ୍ୟନ୍ତ ନିଜ ସମସ୍ୟା ଓ କଠିନ ପରିସ୍ଥିତି ପାଇଁ ଅନ୍ୟକୁ ଦୋଷୀ ମାନିବେ, ସେ ପର୍ଯ୍ୟନ୍ତ ତୁମେ ତୁମର ସମସ୍ୟା ଏବଂ କଠିନ ପରିସ୍ଥିତିକୁ ଲିଭାଇ ପାରିବ ନାହିଁ। ଆରମ୍ଭ କରିବାରେ କେବେ ପଛଘୁଞ୍ଚା ଦିଅ ନାହିଁ। ଛୋଟ ଦେଖାଯିବାର ଲାଜ କେତେ ଲୋକଙ୍କୁ ବଡ଼ ହେବାରେ ରୋକିଦିଏ। କାମ ଛୋଟ ହେଉ କି ବଡ଼, ଏହା ଚିନ୍ତା କରନି କି ଲାଜ କରନି। ହୋଇପାରେ କେଉଁ ଛୋଟ କାମ ହିଁ ତୁମକୁ ବଡ଼ ବନେଇ ଦେଇପାରେ। ନିଜର ହାର ମାନିବା ପୂର୍ବରୁ ଥରେ ଶେଷ ଚେଷ୍ଟା ନିଶ୍ଚୟ କରିନିଅ, କାରଣ ସେହି ସମୟରେ ତୁମ ପାଖରେ ଚେଷ୍ଟା ସହିତ ତୁମର ଅନୁଭବ ମଧ୍ୟ ଥିବ। ପୁଣି ଥରେ ଚେଷ୍ଟା କରିବାରେ କେବେ ଘବରାଅନି, କାରଣ ଏହିଥର ଆରମ୍ଭ ଶୂନ୍ୟରୁ ନୁହେଁ, ଅନୁଭବରୁ ହେବ। ଯଦି ତୁମକୁ ନଇଁବାର ଅଛି, ତାହେଲେ କାହାର ବିନମ୍ରତା ଆଗରେ ନଇଁଯାଅ। କାହାର ଧନ ଆଗରେ, ଶକ୍ତି ଆଗରେ, ରୂପ ଆଗରେ କେବେ ନୁଅଁ ନାହିଁ। ଯଦି ଜୀବନରେ ଲୋକପ୍ରିୟ ହେବାର ଅଛି, ତ ସବୁଠୁ ଅଧିକ ତୁମେ ଶବ୍ଦ ବ୍ୟବହାର କର, ତାପରେ ଆମେ ଶବ୍ଦ ଏବଂ ସବୁଠୁ କମ୍ ମୁଁ ଶବ୍ଦ ବ୍ୟବହାର କର। ଜୀବନରେ ସମ୍ପର୍କର ସ୍ୱାଦ ପ୍ରତିଦିନ ବଦଳିଥାଏ। କେବେ ମିଠା, କେବେ ଲୁଣି, କେବେ ରାଗ। ଏହି ସ୍ୱାଦ ଏହି କଥା ଉପରେ ନିର୍ଭର କରିଥାଏ କି ଆମେ ପ୍ରତିଦିନ ନିଜ ସମ୍ପର୍କରେ କ'ଣ ମିଶାଇଥାଉ। କାହାକୁ ଖୁସି କରି କରି ନିଜ ଭବିଷ୍ୟତକୁ ବର୍ବାଦ କରିଦିଅନି, ନଚେତ୍ ଏମିତି ନ ହେଉ କି ପରେ ତୁମେ ନା ନିଜର ହୋଇପାରିବ ନାହିଁ ପରର। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।